ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଇଏ କିଏ କିରେ? ଆମ ସୁନିଟି। ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛି। ତୋ ତ ନଜର ହଟୁନି ରେ। ଆରେ ବିକି, ତୋ ଅବସ୍ଥା କ'ଣ ହବ ବୁଝିପାରୁଛୁ ଟି? ଯାହା କରିବା କଥା କରିବୁ, କିନ୍ତୁ ଷ୍ଟେଜରୁ ଏକ୍ଜିଟ୍ର ବାଟ ଯେମିତି ଭୁଲି ନ ଯିବୁ।
ଭାଇ, ତମେ ବି ନା ସବୁବେଳେ। ଆରେ ଭାଇ, ତମେ ନିଜେ ବି ତାଙ୍କୁ ରେଡି କରିପାରିଲନି, ଲୋକ ଆସିବା ଆରମ୍ଭ କରିଦେଲେଣି।
ସୁନି, ତାଙ୍କ ଅବସ୍ଥା ଟିକେ ଦେଖେ। ନାଇଁ ମାନେ ବିକି ତୋ ପାଖରୁ ନଜର ହିଁ ହଟେଇ ପାରୁନାହାନ୍ତି। ଦେଖ ଦେଖ।
ସିଦ୍ଧାର୍ଥ ଭାଇ, ମୋତେ ବହୁତ ନର୍ଭସ୍ ଲାଗୁଛି। ଆକ୍ଚୁଆଲି ମୁଁ ସବୁ ଭୁଲି ଯାଉଛି। ମୁଁ ଏସବୁ କରିପାରିବିନି, ପ୍ଲିଜ୍।
ଆରେ ରୁହ ରୁହ।
ଆରେ ଭାଇ, ମୁଁ ସେ ଷ୍ଟେଜ୍ ୱେଜ୍ରେ ପରଫର୍ମ କରିପାରିବିନି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ସେମିତି କହିଲେ ତ ହବନି, ଯିବାକୁ ତ ପଡ଼ିବ ନା।
ମୁଁ ଏସବୁ କରିପାରିବିନି। ହ୍ୟାପି, ତମେ ସେ କଷ୍ଟ୍ୟୁମ୍ ନିଅ, ଯାଅ। ଆରେ ତମମାନେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର, ପ୍ଲିଜ୍।
ବିକି, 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 ସବୁ ଫ୍ୟାମିଲି ମେମ୍ବର୍ସ ଥିବେ, ମାନେ ତମେ ଏତେ ପ୍ୟାନିକ୍ କ'ଣ ପାଇଁ ହଉଛ?
ଆରେ ସିଦ୍ଧାର୍ଥ ଭାଇ, ଶୁଣିଲୁ ଭାଇ, ଶୁଣ, ତୋର କ'ଣ ମନେ ନାହିଁ ସ୍କୁଲ ଟାଇମ୍ରେ ଷ୍ଟେଜ୍ରେ ପରଫର୍ମ କଲାବେଳେ ମୋତେ ପ୍ୟାନିକ୍ ଆଟାକ୍ ହେଇଯାଇଥିଲା? ପ୍ଲିଜ୍, I କାଣ୍ଟ ନା।
ବିକି, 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 ଏସବୁ ଯାହା ବି କିଛି ହଉଛି ନା, ଫଙ୍କସନ୍ସ ଆଣ୍ଡ ଅଲ୍, ଏଇଟା ଖାଲି ମଜା ଥଟ୍ଟାରେ ହଉଛି, ମାନେ this is just in fun.
ଆରେ ଏଥିରେ ମଜା କ'ଣ?
ଓକେ, ଠିକ୍ ଅଛି, ଠିକ୍ ଅଛି, ତୁ ଟେନସନ୍ ନେନି, ତୁ ବସିଲୁ, ବ ବ ବ ବ ବ ବ ବସ।
ପଳେଇଥାନ୍ତି ନା।
ତୁ ବସ। ବୁଝିଲୁ ସିଦ୍ଧାର୍ଥ, ଆକୁ କିଛି କହିକି ଲାଭ ନାହିଁ, ଆକୁ ଏକା ଛାଡ଼ିଦେବାଟା ଠିକ୍ ହବ। ଆଚ୍ଛା ବିକି, ତୁ କ'ଣ କହୁଛୁ? ତୁ କ'ଣ ଆଉ ଛୋଟ ପିଲା ହେଇକି ଅଛୁ? ତୁ ବା ବଡ଼ ହେଇଗଲୁଣୁ, ତୋର ବାହାଘର ହେଇସାରିଲାଣି, ତୁ ନିଜକୁ ଟିକେ ସମ୍ଭାଳ। ଏମିତି ମାଇଚାଙ୍କ ଭଳିଆ କ'ଣ ହଉଛୁ କହିଲୁ? ଆଁ, ତୁ ପୁଅ ପିଲାଟି, ତୋର କ'ଣ ମାଇଣ୍ଡ ସେଟ୍ କରିବାର ଅଛି ଆରାମସେ ବସିକି କର। ସେପଟେ ଷ୍ଟେଜ୍ କାମ ଏଯାଏଁ କମ୍ପ୍ଲିଟ୍ ହେଇପାରିଲା ନାହିଁ, ବହୁତ କାମ ବାକି ପଡ଼ିଛି। ତୋ ସମୟ ବି ଆଉଛି, ଆଉ ଏଠି ଠିଆ ହେନି, ଚାଲ, ବହୁତ କାମ ବାକି, ଚାଲ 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 ଚାଲ।
ଏ ଶୁଣ, ଟିକେ ଟିକେ ଧର, ଧର। ତୁ ଏବେ ସମ୍ଭାଳ ରେ ଭାଇ।
ଆରେ ଆପେ ରହ।
ଆଉ କ'ଣ ଅଛି? ଆଉ ଗଲାଣି, ତୋଟା କାମ କର, ତୁ ତାକୁ ଟିକେ ବୁଝା।
ଆରେ ମୁଁ ତ ନିଜେ ହିଁ ନର୍ଭସ୍ ହେଇଯାଉଛି। ଗୋଟେ କାମ କରିବି, ପିଇସି ମାକୁ ହିଁ ଡାକି ଦେଉଛି। ହଁ।
ଆରେ ନାଇଁ ନାଇଁ, ରହ। ସୁନି, ଶୁଣ, ମୁଁ କ'ଣ କହୁଛି କି ତୁ ଏଇଠୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ। ତୁ ଯଦି ବିକିଙ୍କୁ ସପୋର୍ଟ କରିବୁନି ତାହେଲେ ଆଉ କିଏ କରିବ? Stay here, support him, okay?
ଭାଇ, ଶୁଣ, କ'ଣ ହେଇଛି ତମର? ତମେ ଏତେ ଡରୁଛ କ'ଣ ପାଇଁ? ଆଚ୍ଛା ଶୁଣ, ଷ୍ଟେଜରେ ଖାଲି ମୁଁ ହିଁ ରହିବି, ତମକୁ ସେଠି ଆଉ କାହାରି ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବନି। ଆଉ ଷ୍ଟେଜ୍ ସାମ୍ନାରେ ଥିବା ଅଡ଼ିଏନ୍ସଙ୍କ କଥା ତ ତମେ ବିଲକୁଲ ବି ଭାବନି। ତମେ କେବଳ ମୋତେ ହିଁ ଚାହିଁବ, ଓକେ ନା?
Are you sure ମୁଁ ଏଇଟା କରିପାରିବି?
ହୁଁ, 100% ସିଓର। ଆରେ ଯୋଉ ପିଲା PhD କରିଛି, ନିଜେ ସବଜେକ୍ଟ ଲେଖୁଛି, ସେ କ'ଣ ଏଇ ସାମାନ୍ୟ କାମଟା କରିପାରିବନି? ଏବେ କନଫିଡେଣ୍ଟ ଲାଗୁଛି ନା?
କନଫିଡେଣ୍ଟ ତ ଲାଗିବ ନା।
ରାଜୀବ ଭାଇ, ମାନେ ଦେଖୁଛ ତ ଆମ ସୁନି କନଫିଡେନ୍ସ କଥା କହୁଛି।
ଭାଇ, ତୁ ବି ନା।
ଆରେ ମୁଁ କ'ଣ କରିବି, ସବୁ ଏଇ କୁଖ୍ୟାତ ରାଜୀବ କୁମାରଙ୍କ ପ୍ଲାନ୍ ଥିଲା।
ଏ କୁଖ୍ୟାତ କାହିଁ କହୁଛୁ, ବିଖ୍ୟାତ କହୁନୁ। ହେଇଗଲା। କିରେ କଣ?
କ'ଣ?
ବିକାନନ୍ଦ।
ଆଜ୍ଞା କୁହ।
ଏବେ କନଫିଡେନ୍ସ ଲାଗୁଛି?
ତୁ ବହୁତ ଚାଲାକ, ବହୁତ ଚାଲାକ। ବଟ୍ ଯାହା ବି କହ, ସୁନି ବହୁତ ବଢ଼ିଆ ମୋଟିଭେଟ୍ କରିବା ଜାଣିଛନ୍ତି।
ନାଇଁ ନାଇଁ ରାଜୀବ ଭାଇ, ମୁଁ ଆକ୍ଚୁଆଲି ଦେଖିପାରୁଛି ସୁନି ବହୁତ ବଢ଼ିଆ ଭାବରେ ମୋଟିଭେଟ୍ କରିପାରୁଛି। ଗୁଡ୍ ଗୁଡ୍। ନା କ'ଣ ରୁଦ୍ର ଭାଇ?
କଥା କ'ଣ ସିଦ୍ଧାନନ୍ଦ ଭାଇ, ଆଜି କ'ଣ ପୁରା ଫୁଲ୍ ମୁଡ୍ରେ ଅଛ? କ'ଣ ଝିଲି ଭାଉଜଙ୍କୁ ଦେଖିଦେଇଛ ନା କ'ଣ?
କେଜାଣି, ଆଜିକାଲି କିଏ କାହାକୁ କେତେବେଳେ କ'ଣ ଦେଖା କରୁଛି ମତେ କେହି ଜଣଉନାହାନ୍ତି।
ରାଜୀବ ଭାଇ, ଠିକ ଠିକ ଠିକ, ଜମା ଜମା ସିଦ୍ଧାର୍ଥକୁ ଛାଡ଼ନି। ସେତେବେଳେ ତୁ ମତେ ଚିଡ଼ଉଛୁ ନାଇଁ? ହଁ।
ଶୁଣ ଶୁଣ, ସମସ୍ତେ ଶୁଣ, shut up, shut up. ଫଙ୍କସନଟା ଷ୍ଟାର୍ଟ ହବ କିଛି ସମୟରେ। ସମସ୍ତଙ୍କର ଟାଇମ୍ ସେନ୍ସ ଅଛି କି ନାହିଁ? ନାଇଁ ମାନେ what I mean to say is, ଆମ ସାନ ଭଉଣୀ ମୁହଁରେ ରୁଦ୍ର ଭାଇ ତ ଲାଇଟ୍ ପକେଇବା ପାଇଁ ଭୁଲିଯିବେ ନା, ତାପରେ କ'ଣ ହବ? ରାଇଟ୍ ରୁଦ୍ର ଭାଇ?
ହଁ।
Joke joke.
ସବୁବେଳେ ସେମିତି ହବୁ।
ଓକେ, ସରି ରୁଦ୍ର ଭାଇ।
ଏ ଗଣପତି ବାବା, ଆଜି ଘରେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି, ଆଉ ଆଜି ଭଳିଆ ଦିନରେ ତମେ ଏଇ ଝିଲିର ଗୋଡ଼କୁ ମାଡ଼ କରିଦେଲ ନା? ଆରେ ମୁଁ ତ ଏଇ ସ୍ପିଡ଼ରେ ବି ଚାଲୁନଥିଲି, କିନ୍ତୁ ମୋ ଗୋଡ଼ ସେଠି ବୁଲିରେ ମାଡ଼ ହେଇଗଲା। ଏବେ ମୁଁ କ'ଣ କରିବି, କେମିତି ନାଚିବି ତମେ କୁହ। ଗଣପତି ବାବା, ପ୍ଲିଜ୍ ହେଲ୍ପ ମି।
ଝିଲି, ରେଡି ହେଲୁ କି ନାହିଁ?
ଭାଉଜ, ତମେ ବେଡରେ ବସି କଣ କରୁଛ? ଫଙ୍କସନ ପାଇଁ ଯିବନି ନା କଣ?
ହଁ, ଆରେ ମୁଁ ତ ପୁରା ରେଡି, ମୁଁ ତ ଖାଲି ତମମାନଙ୍କର ଅପେକ୍ଷା କରିକି ବସିଥିଲି।
କଣ ହେଇଛି ଝିଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।